ଦର୍ଶକ ବନ୍ଧୁ, ଆପଣମାନେ ଝୁଣା ଧୂପ ତିଆରି କରିବାକୁ ଚାହାନ୍ତି କି? ମେସିନ୍ ଦରକାର? ଏହା ବ୍ୟତୀତ ଏଇ ଯେଉଁ କଳା ଧୂପକାଠି ରହୁଛି, ଆକୁ ମଧ୍ୟ ବନେଇ ପାରିବେ। ଏଇ ଯେଉଁ ମେସିନ୍ ଦେଖନ୍ତୁ ସାର୍, ଢେଙ୍କାନାଳ ଏରିଆରେ ଜଣେ କଷ୍ଟମର ଯିଏକି ଏଇ ମେସିନ୍ ଆଣି ବିଜନେସ୍ କରୁଛନ୍ତି। ତ ଏଇ ଯେଉଁ ଧୂପକାଠି, କଳା ଧୂପକାଠି ବନାଉଛନ୍ତି, ତାକୁ କ'ଣ କରନ୍ତି, କେମିତି ସେଲ୍ କରନ୍ତି?
ଏ ତ କମ୍ପାନୀ ବାଇବ୍ୟାକ୍ରେ ନେଇଯାଏ।
କଳା ଧୂପ ନେଇଯାଏ, ଝୁଣା ଲୋକାଲ ବିକ୍ରି ହୁଏ।
ଲୋକାଲରେ ବି ବିକ୍ରି ହୁଏ।
ଝୁଣା ଧୂପକାଠି?
ଝୁଣା ଧୂପ ଲୋକାଲରେ।
ଲୋକାଲ ବିକ୍ରି ହୁଏ। ତ ସାର୍ ଅଗରବତୀର ବାଇବ୍ୟାକ୍ ବିଜନେସ୍ କରୁଛନ୍ତି, ମେସିନ୍ କିଣିଛନ୍ତି, ର ମେଟାଲ କିଣି ଅଗରବତୀ ବନାଉଛନ୍ତି। କଳା ଧୂପକାଠି ଏବଂ ଝୁଣା ଧୂପକାଠି ଦୁଇ ପ୍ରକାର ବନାଉଛନ୍ତି। କମ୍ପାନୀକୁ କିଛି ସେଲ୍ କରନ୍ତି, ନିଜେ ମଧ୍ୟ କିଛି ମାର୍କେଟିଂ କରନ୍ତି। ସାର୍, ଏଇ ଯେଉଁ ବିଜନେସ୍ କରିବେ, ସତରେ କ'ଣ କମ୍ପାନୀ କିଣିକି ନେଉଛି?
ନଉଛି, କିଣିକି ନଉଛି।
ତ ସାର୍ କହିଲେ, କମ୍ପାନୀ ନାଁ ସାର୍ କ'ଣ ରହୁଛି? କେଉଁ କମ୍ପାନୀ ଆପଣ ଡିଲ୍ କରୁଛନ୍ତି?
Magazine engineering.
Magazine engineering. Sir ଦେଖନ୍ତୁ, ଅଗରବତୀର ବାଇବ୍ୟାକ୍ ବିଜନେସ୍ କରୁଛନ୍ତି। ସାର୍, ଟିକେ ମେସିନ୍ ଚଲେଇକି ଦେଖାନ୍ତୁ କେମିତି ଚାଲୁଛି। ଦେଖନ୍ତୁ, ଆମେ ମେସିନ୍ ଚଲେଇକି ଦେଖେଇବା। ତ ଦେଖିଲେ ସାର୍, ଅଗରବତୀ ମେସିନ୍ ଚଲେଇକି ଦେଖିଲେ। ଆପଣ ଯଦି ଅଗରବତୀର ବାଇବ୍ୟାକ୍ ବିଜନେସ୍ କରିବାକୁ ଚାହାନ୍ତି, ଗୋଟେ ବଢ଼ିଆ କମ୍ପାନୀ ଅଛି। କମ୍ପାନୀ ନାଁ ହେଉଛି ମ୍ୟାଗଜିନ୍ ଇଞ୍ଜିନିୟରିଂ। ସ୍କ୍ରିନ୍ ଉପରେ ମୁଁ ତାଙ୍କର ନମ୍ବର ଦେଇଦେଇଛି, ଆପଣ ଫୋନ୍ କରନ୍ତୁ ଏବଂ ନିଜର ଅଗରବତୀ ବିଜନେସ୍ ଆରମ୍ଭ କରି ବହୁତ ଲାଭବାନ ହୁଅନ୍ତୁ।